ପିଲାମାନେ ବଞ୍ଜୁର, ଅରମା ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ପିଲାମାନେ, ଆମେ କେବଳ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ତାଙ୍କର ପ୍ରଥମ ଅଧ୍ୟାୟ ନେଇ ଆସିଛୁ। ଆଉ ସେ ବିଷୟଟାର ନାଁ ହେଉଛି ଭେରି ଗୁଡ୍, ପଦାର୍ଥ ଅଣୁରେ ଗଢା।
ପଦାର୍ଥ ଅଣୁରେ ଗଢା।
ତୁମର ପ୍ରଥମ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ହେଉଛି ପଦାର୍ଥ ଅଣୁରେ ଗଢା। ଆଚ୍ଛା, ପଦାର୍ଥ କହିଲେ କ'ଣ ବୁଝୁଛ, ଅଣୁ କହିଲେ କ'ଣ ବୁଝୁଛ? ତା ଭିତରେ ଆମେ ବହୁ ଜିନିଷ ଆଲୋଚନା କରିବା। ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ, ଏସବୁ ପୂର୍ବରୁ ଆମେ ଆଗ ଦେଖିବା ଯେ ଆମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ଆମର ଭାରତୀୟ ଦାର୍ଶନିକଙ୍କ ମତ ଅନୁସାରେ ଆମ ଏଇ ପଦାର୍ଥ ଗୁଡ଼ିକ ପଞ୍ଚଭୂତରେ ତିଆରି। ଆଉ ସେଗୁଡ଼ିକର ନାଁ ଗୁଡ଼ିକ
ସେଇ ଗୁଡ଼ିକ ହେଉଛି ଆମର ବାୟୁ, ଜଳ, ଅଗ୍ନି, ମାଟି ଓ ଆକାଶ।
ବାୟୁ, ବାୟୁ, ଜଳ, ଅଗ୍ନି, ମାଟି, ଆକାଶ ବା ବ୍ୟୋମ, ନାଇଁ କି? ଏଇଟା ହେଉଛି ଆମ ଭାରତୀୟ ଦାର୍ଶନିକଙ୍କର ମତ। ଆମର ଆଉ ଜଣେ ଭାରତୀୟ ଦାର୍ଶନିକ ଥିଲେ, ଆଉ ଜଣେ ବଢ଼ିଆ ସାଇଣ୍ଟିଷ୍ଟ ଥିଲେ, ଆଉ ତାଙ୍କ ନାଁ ହେଉଛି କଣାଦ।
କଣାଦ। ଋଷି କଣାଦ।
ଋଷି କଣାଦ। ଆଉ ଋଷିମାନେ ସେମାନେ ସୁପର ସାଇଣ୍ଟିଷ୍ଟ ଥିଲେ। ପିଲାମାନେ, ତମକୁ ବୁଝିବାକୁ ପଡ଼ିବ ଯେ ଆମ ଭାରତୀୟ ମୁନି ଋଷିଗଣ ସୁପର ସାଇଣ୍ଟିଷ୍ଟ ଥିଲେ। ଆଉ ଋଷି କଣାଦଙ୍କ ମତ ଅନୁସାରେ ପ୍ରତ୍ୟେକ ପଦାର୍ଥକୁ ଆମେ ଯେତେବେଳେ ଭାଙ୍ଗୁଛେ ଭାଙ୍ଗୁଛେ, ଏକଦମ କ୍ଷୁଦ୍ରତମ, ଏକଦମ କ୍ଷୁଦ୍ରତମ କରୁଛେ, ବୁଝିପାରିଲ ନା? ଆଉ ଏମିତି ଗୋଟେ ଅବସ୍ଥା ଆସୁଛି ଯେଉଁଟାକି ଆଉ ଭଙ୍ଗା ଯାଇପାରିବ ନାହିଁ ସେଇ ପଦାର୍ଥଟାକୁ।
ସିଏ ତାକୁ ସେ ଅଣୁ ବୋଲି କହିଥିଲେ।
କ୍ଷୁଦ୍ରତମ କଣିକାଟାକୁ ଅଣୁ ବୋଲି କହିଥିଲେ। ତାହେଲେ କଣାଦଙ୍କ ମତ ଅନୁସାରେ ପଦାର୍ଥର କ୍ଷୁଦ୍ରତମ କଣିକାଟା ହେଲା ଅଣୁ।
ଅଣୁ।
ତାପରେ ଆମର ପରବର୍ତ୍ତୀ ସମୟରେ ଆମର ୟୁରୋପିଆନ ସାଇଣ୍ଟିଷ୍ଟ, ଇଂରେଜ ବୈଜ୍ଞାନିକ ଜନ୍ ଡାଲ୍ଟନ ପରମାଣୁ ତତ୍ତ୍ୱ ବ୍ୟାଖ୍ୟା କରିଥିଲେ।
ଇଂରେଜ ବୈଜ୍ଞାନିକ।
ତମେ ହାୟର କ୍ଲାସ୍ ଗୁଡ଼ାକରେ ପଢ଼ିବ ଯେ ପରମାଣୁକୁ ସେ କ'ଣ କରିଥିଲେ, ଭାଙ୍ଗିଲା ପରେ ସେ ଦେଖିଲେ ଯେ ପଦାର୍ଥର କ୍ଷୁଦ୍ରତମ କଣିକାଟାର ନାଁ ଦେଇଥିଲେ ପରମାଣୁ, ଯେଉଁଟାକୁ ଆଉ ଜମା ଭାଙ୍ଗି ପାରିବ ନାହିଁ। ସେ ଯେଉଁ କ୍ଷୁଦ୍ରତମ କଣିକା ଯେଉଁ ରହିଲା, ପରମାଣୁ ଯେଉଁ ରହିଲା, ସେ ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବାନି, ସାଧାରଣ ମାଇକ୍ରୋସ୍କୋପରେ ମଧ୍ୟ ଦେଖିପାରିବାନି। ଏତେ କ୍ଷୁଦ୍ର ସେଟା, ଯେଉଁଟାକି ସାଧାରଣ ମାଇକ୍ରୋସ୍କୋପରେ ମଧ୍ୟ ଦେଖାଯାଇପାରିବ ନାହିଁ। ଆଉ ତାକୁ ଦେଖିବା ପାଇଁ ହେଲେ ଆମକୁ ଇଲେକ୍ଟ୍ରୋନିକ୍ସ ହାୟର କନଫିଗରେସନର ଗୋଟେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ ବଡ଼ ବଡ଼ ଲାବ୍ ମାନଙ୍କରେ ଯେଉଁ ଅଛି, ସେଥିରେ ଆମେ ଦେଖିପାରିବା। ଠିକ୍ ଅଛି, ତାହେଲେ ଆମର ମୁଁ ବର୍ତ୍ତମାନ ହର ଭାଇକି ଗୋଟେ ଛୋଟିଆ କୋଶ୍ଚିନ୍ ଏଠି ଅଛି ମୋର ଯେ ଆମେ ପଦାର୍ଥ ଅବସ୍ତୁ ଏଇଟାକୁ ଆମେ ଆଗ ଡିଷ୍ଟିଂଗୁଇଶ କରିବା, ପିଲାମାନଙ୍କୁ କ୍ଲାରିଟି ଆଣିବା ଯେ ପଦାର୍ଥ କାହାକୁ କୁହାଯାଏ, ବସ୍ତୁ କାହାକୁ କୁହାଯାଏ?
ପଦାର୍ଥ ହେଉଛି ମୂଳ ପଦାର୍ଥ।
ମୂଳ ପଦାର୍ଥ ଆମେ ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ଦେଖୁଛେ, ଧର ଲୁହା ହେଲା, ଲୁହାଟା ହେଲା ଗୋଟେ ପଦାର୍ଥ, କିନ୍ତୁ ଲୁହାର ତିଆରି ଲୁହା ତିଆରି ଶାବଳ, ଏଇଟା ହେଲା ବସ୍ତୁ।
ଜିନିଷ। ଦେଖୁଛେ। ଗୋଟେ ଶାବଳ, ବସ୍ତୁ। ମନେକର ଗଛରୁ ହେଲା କାଠ, କାଠ ହେଲା ଗୋଟେ ପଦାର୍ଥ।
କାଠଟା ହେଲା ଗୋଟେ ପଦାର୍ଥ।
କାଠ ଚୌକି, ଆଲମାରି, ଏଗୁଡ଼ା ଗୋଟେ
ଆଉ କାଠ ତିଆରି ଆମର ବାସ୍ ବାସ୍, ଆମେ ଯୋଉ ବାସ ମାନେ ଆମର ଯୋଉ ଉପଯୋଗୀ ଜିନିଷ ଗୁଡ଼ିକ ତିଆରି କରିଥାଉ, ସେଗୁଡ଼ିକ ହେଲା ଆମର ବସ୍ତୁ। ତାହେଲେ ପିଲାମାନେ, କ୍ଲାରିଟି ଆସିଲା, ମାନେ ବର୍ତ୍ତମାନ ବୁଝିପାରିଲ ପଦାର୍ଥ କାହାକୁ କୁହାଯାଏ ଆଉ ବସ୍ତୁ କାହାକୁ କୁହାଯାଏ। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏଇ ଯୋଉ ପଦାର୍ଥ ଗୁଡ଼ିକ ଅଛି, ସେ ପଦାର୍ଥ ଗୁଡ଼ିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ?
ତିନି ଭାଗରେ।
ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ମୌଳିକ ପଦାର୍ଥ, ଆଉ ଗୋଟେ ହେଉଛି ଯୌଗିକ ପଦାର୍ଥ, ଆଉ ଗୋଟେ ମିଶ୍ରଣ, ଆଉ ଗୋଟେ ହେଉଛି ମିଶ୍ରଣ।
ମୌଳିକ
ତାହେଲେ ଆମେ ସାଧାରଣ ଭାବରେ ମୌଳିକ ପଦାର୍ଥ କାହାକୁ କହିବା?
ମୌଳିକ ପଦାର୍ଥ କହିଲେ ଆମେ ସେଇ ପଦାର୍ଥ ବ୍ୟତୀତ ସେଥିରେ ଆଉ କୌଣସି ପଦାର୍ଥ
ଧର ଆପଣ କହିବା କଥା ଯେ ଯେତେବେଳେ ଆମେ ଲୁହାଟାକୁ ଏକଦମ ଭାଙ୍ଗୁଛେ, ଲୁହା ଭାଙ୍ଗୁଛେ, ଲୁହା ଗୋଟେ ଲୁହାର ଗୁଣଧର୍ମ ହେଉଛି ଯେ ଗୋଟେ ଗୁଣଟେ ରହିଛି ତାର, ସେ ମ୍ୟାଗ୍ନେଟ ପ୍ରତି ବା ଚୁମ୍ବକ ପ୍ରତି ଆକର୍ଷିତ ହେବ ଏବଂ ଲୁହାର ଏକଦମ କ୍ଷୁଦ୍ରତମ କଣିକାଟା ମଧ୍ୟ ଚୁମ୍ବକ ପ୍ରତି ଆକର୍ଷିତ ହେଉଥିବ।
ଚୁମ୍ବକ ପ୍ରତି
ତେଣୁ ତାର ମୂଳ ଧର୍ମ ଗୁଣ ଗୁଡ଼ିକ ସେ ହରାଇ ନଥିବ, ସେଇଟାକୁ ଆମେ କହିବା ମୌଳିକ ପଦାର୍ଥ।
ବା ଗୁଣ।
ଉଦାହରଣ ସ୍ୱରୂପ ତମକୁ ସୁନାକୁ ଭାଙ୍ଗିଲେ ଆମେ ସୁନା ପାଇବା, ଲୁହାକୁ ଭାଙ୍ଗିଲେ ଆମେ ଲୁହା ପାଇବା, ଆଉ ରୂପାକୁ ଭାଙ୍ଗିଲେ ଆମେ ରୂପା ପାଇବା।
ଲୁହା ରୂପା,
ଏଗୁଡ଼ିକ ସବୁ ହେଉଛି ତମର ମୌଳିକ ପଦାର୍ଥ।
ମୌଳିକ ପଦାର୍ଥ।
ତା ଅର୍ଥ ମୌଳିକ ପଦାର୍ଥରେ କେବଳ ଆମେ ଯେତେ କ୍ଷୁଦ୍ରତମ କଣିକା ହେଲେ ମଧ୍ୟ ତାର ଗୁଣ ଆଉ ଧର୍ମର କୌଣସି ପରିବର୍ତ୍ତନ ହେବ ନାହିଁ, ନାଇଁ କି? ଆଚ୍ଛା, ଯୌଗିକ ପଦାର୍ଥ କାହାକୁ କହିବା ତାହେଲେ?
ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଯୌଗିକ ପଦାର୍ଥ।
ତାହେଲେ ଦୁଇ ବା ତତୋଧିକ, ଦୁଇରୁ ଅଧିକ, ବୁଝିପାରିଲେ ନା? ଦୁଇରୁ ଅଧିକ
ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବ।
ମୌଳିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ସଂଯୋଜିତ ହୋଇ ଗୋଟେ ଯୌଗିକ ପଦାର୍ଥ ତିଆରି କରିଥାନ୍ତି। ଫର ଏକ୍ଜାମ୍ପଲ, ବ୍ଲାକବୋର୍ଡରେ ଲେଖିଦେଉଛି ଦେଖ, ଜଳ। ଗୋଟେ ଜଳଟାର ଜଳ ଗୋଟେ ଅଣୁ, ନାଇଁ କି?
ଆମେମାନେ ସମସ୍ତେ ଜାଣିଛେ ଆଉ ତମେମାନେ ମଧ୍ୟ ଜାଣ ଯେ ଜଳଟା ହେଉଛି H2O। ଆମେ ପରବର୍ତ୍ତୀ ସମୟରେ ପ୍ରତୀକ ଆଉ ଯେତେବେଳେ ଆମର ଆସିବ କ'ଣ ସେଟା, ପ୍ରତୀକ ପରେ ଆମର ଆସିବ ସଂକେତ, ସେତେବେଳେ ଆମେ ଡିଟେଲ୍ସ ବୁଝିବା।
ସଂକେତ।
ତଥାପି ବର୍ତ୍ତମାନ ଗୋଟେ ଜଳର ଅଣୁରେ ବୈଜ୍ଞାନିକମାନଙ୍କ ମତରେ ଦୁଇଟି ଉଜାନ ପରମାଣୁ H2O ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ, ନିର୍ଦ୍ଦିଷ୍ଟ ଅର୍ଥ 2:1, ଅର୍ଥାତ୍ ଦୁଇଟି ଉଜାନ ପରମାଣୁ ଏବଂ ଗୋଟେ ଅମ୍ଳଜାନ ପରମାଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ସଂଯୋଜିତ ହୋଇକି ସେମାନେ ଗୋଟେ ଜଳର ଅଣୁ ତିଆରି କରୁଛନ୍ତି।
ଏଇଟା ଗୋଟେ କଥା ରହିଲା ଯେ ଏଇ ଯୋଉ ଉଜାନ ଆଉ ଅମ୍ଳଜାନ ମିଶିଛନ୍ତି, ଉଜାନ ଧର୍ମ ହେଲା ସିଏ ନିଜେ ଜଳେ, ଅମ୍ଳଜାନ ଧର୍ମ ହେଲା ଜଳିବାରେ ସାହାଯ୍ୟ କରେ। କିନ୍ତୁ ମିଶିଲା ପରେ ଯୋଉ ଜଳ ହେଲା, ତାହା ଜଳେ ନାହିଁ କି ଜଳିବାରେ ସାହାଯ୍ୟ କରେ, ସିଏ ନିଆଁ ଲିଭିବାରେ ସାହାଯ୍ୟ କରେ।
ତେଣୁ ଏଠି ନା କଣ ହଉଛି ନା ହଁ, ଏଠି କଣ ହେଇଛି ନା ଉଜାନ ହଉଛି ବାୟୁଠାରୁ ହାଲକା ଆଉ ଜଳିବାରେ ସାହାଯ୍ୟ ନିଜେ ଦହନୀୟ, କିନ୍ତୁ ଅମ୍ଳଜାନ
ଧର୍ମ ବଦଳିଗଲା। ଜଳେ। ଜଳିବାରେ ସାହାଯ୍ୟ
ଜଳିବାରେ ସାହାଯ୍ୟ କରେ। କିନ୍ତୁ ସେ ଯେତେବେଳେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଗୋଟେ ଜଳର ଅଣୁ ତିଆରି କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଗୋଟେ ନୂତନ ପଦାର୍ଥ ତିଆରି କରୁଛନ୍ତି। ଜଳର ଗୁଣ, ରାସାୟନିକ ଧର୍ମ ଏବଂ ଭୌତିକ ଧର୍ମ, ଉଜାନର ରାସାୟନିକ ଧର୍ମ ଏବଂ ଭୌତିକ ଧର୍ମ ଏବଂ ଅମ୍ଳଜାନର ରାସାୟନିକ ଏବଂ ଭୌତିକ ଧର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଯୌଗିକ ପଦାର୍ଥ କହିଲା ମାନେ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂତନ ପଦାର୍ଥ ତିଆରି ହୁଏ। ତାହେଲେ ଯୌଗିକ ପଦାର୍ଥର ଡେଫିନେସନଟାକୁ ମୁଁ ପୁଣି ଥରେ କହିଦେଉଛି। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ସଂଯୋଜିତ ହୋଇ ଗୋଟିଏ ଯୌଗିକ ପଦାର୍ଥ ତିଆରି କରିଥାନ୍ତି। ତୁମର ବର୍ତ୍ତମାନ ଏତିକି ଗୋଟେ ଲିଟିଲ୍ ସାଇନ୍ସ ଥାଉ 7 ପାଇଁ, ତାର ଡେଫିନେସନ ଆହୁରି ଅଛି। ମାନେ ମୌଳିକ ଅଣୁ ଅଛି, ପୁଣି ଯୌଗିକ ଅଣୁ ଅଛି। ତ କହିଲେ ମୁଁ ଟିକେ ବୁଝେଇ ଦେଉଛି। ମୌଳିକ ଅଣୁ କହିଲା ମାନେ ଆମର ସାଧାରଣତଃ ବାୟୁମଣ୍ଡଳରେ ଉଜାନ ହଉ, ଅମ୍ଳଜାନ ହଉ, ସେମାନେ ପରମାଣୁ ଆକାରରେ ରହିପାରନ୍ତି ନାହିଁ। ସବୁବେଳେ ଦେଖିବ ଦୁଇଟା ଉଜାନ ମିଶିକି ଗୋଟେ H2ର ଅଣୁ, ଏଇଟା ହେଲା ଗୋଟେ ମୌଳିକ। ଅର୍ଥାৎ ଉଜାନ ପରମାଣୁ ଆଉ ଗୋଟେ ଉଜାନ ପରମାଣୁ ସହିତ ସଂଯୋଜିତ ହୋଇକି କ'ଣ କରୁଛି? ଗୋଟେ H2ର ଅଣୁ ତିଆରି କରୁଛି। ବୁଝିପାରିଲ? ଏଇଟା କୁହାଯାଏ ମୌଳିକ ଅଣୁ। ସେମିତି ଯୌଗିକ ଅଣୁ ମୁଁ ତୁମକୁ ଉଦାହରଣ ଆମେ ଦେଇଦେଲେ। ସେମିତି ଅମ୍ଳଜାନ ମଧ୍ୟ ସେ ମୁକ୍ତ ଭାବରେ ରହିପାରେନି, ସ୍ୱାଧୀନ ଭାବରେ ରହିପାରେନି। ସେ ଦୁଇଟା ଅମ୍ଳଜାନ ସହିତ ମିଶିକି ସବୁବେଳେ ବାୟୁମଣ୍ଡଳରେ ଥାଏ। ସେଟା ହେଉଛି ଗୋଟେ କ'ଣ? ମୌଳିକ ଅଣୁ। ଆଉ ଯୌଗିକ ଅଣୁର ତ ଉଦାହରଣ ତୁମକୁ ଦେଲି, ସୋଡ଼ିୟମ କ୍ଲୋରାଇଡ୍। ଆମେ ଯୋଉଟା ଖାଉଛେ, ଖାଇବା ଲୁଣ, ସେଟା ହେଉଛି ସୋଡ଼ିୟମ ଆଉ କ୍ଲୋରିନ୍ ମିଶିକି ଆମର ହେଉଛି କ'ଣ? Sodium chloride. ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ବର୍ତ୍ତମାନ ଆମେ ଆଲୋଚନା କରିବା ମିଶ୍ରଣ କାହାକୁ କୁହାଯାଏ, ନାଇଁ କି?
ମିଶ୍ରଣ ଅର୍ଥ ଆମେ ଯେକୌଣସି ମୌଳିକ ହଉ ବା ଯୌଗିକ ହଉ, ଯେକୌଣସି ପରିମାଣରେ ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରେ, ତାକୁ ଆମେ ମିଶ୍ରଣ।
ଆଚ୍ଛା ପିଲାମାନେ, ତମେ ସବୁ ପିଲାଦିନେ ମାନେ ବାର ମଜା ଗୋଟେ, ଯୋଉଟାକି ଆମେ ବର୍ତ୍ତମାନ ଆମେ କହୁଛେ ମିକ୍ସଚର ଆଣ, ବୁଝିପାରିଲେ? ସେଟା ବାର ମଜା ନା, ବିଭିନ୍ନ ପ୍ରକାର ଟେଷ୍ଟ ଥିବ। ଆଚ୍ଛା, କହିବାର ଉଦ୍ଦେଶ୍ୟ ହେଉଛି ଯେ ମୌଳିକ ପଦାର୍ଥ ହୁଅନ୍ତୁ ବା ଯୌଗିକ ପଦାର୍ଥ ହୁଅନ୍ତୁ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କିଛି ଅନୁପାତ ନଥାଏ। ସେମାନେ ପରସ୍ପର ସହିତ ମିଶିଥିବେ, କିନ୍ତୁ ମୂଳ ଧର୍ମ ଏବଂ ଗୁଣ ଗୁଡ଼ିକ ହରେଇ ନଥିବେ। ଅର୍ଥ ବାୟୁମଣ୍ଡଳରେ ଆମେ ବାୟୁମଣ୍ଡଳ କଥା ଯଦି ଚିନ୍ତା କରିବା, ତାହେଲେ ବାୟୁମଣ୍ଡଳଟା ତୁମର ସାଧାରଣ ଭାବରେ ଆମେ ଜାଣିଛେ ଯବକ୍ଷାରଜାନ ଗ୍ୟାସ୍ ଅଛି, ସେଥିରେ ଅମ୍ଳଜାନ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି ବା ଅଙ୍ଗାରକାମ୍ଳ ଅଛି, ଆଉ ତା ସହିତ କିଛି ତୁମର ବିରଳ ଗ୍ୟାସ୍ ବି ଅଛି, ତା ସହିତ ତୁମର ଧୂଳିକଣା ମଧ୍ୟ ମିଶିକି ରହିଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ବାୟୁମଣ୍ଡଳଟାକୁ ଆମେ କହିପାରିବା ମିଶ୍ରଣ। ଏବଂ ବାୟୁମଣ୍ଡଳରେ କେଉଁ ପରିମାଣରେ କେତେ କେତେ ଅଛି, ସେଟାକୁ ଦେଖ, ମୁଁ ବ୍ୟାକଗ୍ରାଉଣ୍ଡରେ ଗ୍ରାଫରେ ଦେଖାଉଛି। ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଦେଖ, ଆମର ବ୍ୟାକ୍ ସ୍କ୍ରିନ୍ରେ ବର୍ତ୍ତମାନ ଆମର ଏଇ ଯେଉଁ ବାୟୁମଣ୍ଡଳର ଗୋଟେ ବୃତ୍ତ ଲେଖ କରାହେଇଛି ଲେଖଚିତ୍ର ସାହାଯ୍ୟରେ। ଆମର ବାୟୁମଣ୍ଡଳରେ ଯେଉଁ ବାୟୁମଣ୍ଡଳ ହେଉଛି, ତୁମକୁ ଆମେ କହିଥିଲୁ ଯବକ୍ଷାରଜାନ, ଅମ୍ଳଜାନ, ଜଳୀୟବାଷ୍ପ, ଅଙ୍ଗାରକାମ୍ଳ ଆଉ କିଛି ବିରଳ ଗ୍ୟାସର ଗୋଟେ ମିଶ୍ରଣ। ତାହେଲେ ଆଚ୍ଛା ରବି, ଆମର ବାୟୁମଣ୍ଡଳ ଯବକ୍ଷାରଜାନର ପରସେଣ୍ଟେଜ କେତେ, କେତେ ଭାଗ ଯବକ୍ଷାରଜାନ ଅଛି?
ଯବକ୍ଷାରଜାନ ଆକ୍ଚୁଆଲି 77.16 ଅଛି। ସେଟାକୁ ଆମେ ପ୍ରାୟ 78 ବୋଲି କହୁଛେ, କାରଣ ତା ପରିମାଣ
ଆଚ୍ଛା, 77.16 ଅର୍ଥ ମିଶ୍ରଣର ଗୋଟେ ମୁଖ୍ୟ ଭାଗ ହେଉଛି ଆମର। ତାହେଲେ ଆମ ବାୟୁମଣ୍ଡଳରେ ଗୋଟେ ମୁଖ୍ୟ ଭାଗ ହେଉଛି ଯବକ୍ଷାରଜାନ, ନାଇଁ କି?
ସବୁଠୁ ଅଧିକ
ମାନେ 70 ଭାଗର ଅଧିକ ଅଛି, ଅର୍ଥ 77.16% ଅର୍ଥ ପ୍ରାୟ ନିୟର ଆବାଉଟ 78 ଭାଗ।
ତିନି ଭାଗଠୁ ଅଧିକ ଅଛି।
ତିନି ଭାଗରୁ ଅଧିକ ଅଛି। ତେଣୁ ମୁଖ୍ୟ ଉପାଦାନ ବା ଯୋଉ ମିଶ୍ରଣ ରହିଲା, ବାୟୁମଣ୍ଡଳର ଯୋଉ ମିଶ୍ରଣଟା ରହିଲା, ତାର ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ। ତାପରେ ଆମର ସେକେଣ୍ଡ ହାଇଏଷ୍ଟ ବୋଧେ ଅମ୍ଳଜାନ ଆସିବ, ନାଇଁ କି?
ଅମ୍ଳଜାନ।
ଅମ୍ଳଜାନ କେତେ ପରସେଣ୍ଟ ଥାଏ?
20.60।
ଆଚ୍ଛା, 20.6 ବା 20.
60% ହେଉଛି ଅମ୍ଳଜାନ, ଯେଉଁ ଅମ୍ଳଜାନକୁ ଆମର ପ୍ରାଣୀ ଜଗତ ବହୁଳ ଭାବରେ ତାଙ୍କର କ'ଣ କରନ୍ତି? ଶ୍ୱାସକ୍ରିୟା ବ୍ୟବହାର କରନ୍ତି। ତୁମେମାନେ ଭଲ ଭାବରେ ଜାଣିଛ ଅମ୍ଳଜାନ ଏଇ ଯେଉଁ ଇଏ ଗୁଡ଼ା ରହିଛି। ତାପରେ ଆମର ଜଳୀୟ ବାଷ୍ପ ବି କିଛି ଅଛି। ଜଳୀୟ ବାଷ୍ପର ପରିମାଣ କେତେ ଅଛି?
1.40, କିନ୍ତୁ ସେଇଟା ବିଭିନ୍ନ ସିଜିନରେ ବା ବିଭିନ୍ନ
ଆମର ଖରାଦିନେ ଟିକେ ଇଏ ହେଇଯାଏ। ତାପରେ ଆମର କୋଷ୍ଟାଲ ଏରିଆ, ଧର ସମୁଦ୍ର କୂଳ ତାର ଟିକେ ଅଧିକ ରହିବ ଜଳୀୟ ବାଷ୍ପର ପରିବର୍ତ୍ତନ, କିନ୍ତୁ ଆଭରେଜ ହଁ, ବାୟୁମଣ୍ଡଳରେ ଆଭରେଜ ହେଉଛି 1.40%।
ଅଞ୍ଚଳ ଟିକେ ସ୍ଥାନ ବିଶେଷରେ ପରିବର୍ତ୍ତନ ହୁଏ, 1.4
ଆଚ୍ଛା, ତାପରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍, ଆମ ପ୍ରାଣୀମାନଙ୍କ ଠାରୁ ଯେଉଁ ପ୍ରଶ୍ୱାସରେ, ଯେଉଁ ନିଶ୍ୱାସରେ ଯେଉଁ ଗ୍ୟାସଟା ଆମର ଯାଏ, ସାଧାରଣତଃ କଳକାରଖାନାର ଧୂଆଁରୁ ବି ନିର୍ଗତ ହୁଏ ଅଙ୍ଗାରକାମ୍ଳ। ବର୍ତ୍ତମାନ ଯେଉଁଟାକି ଆମର ବିଶ୍ୱ ତାପନ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି, ଅଙ୍ଗାରକାମ୍ଳର ପରିମାଣ ଅଛି ଆମର 0.03%। 0.03 ତ?
ସେଟା ବାୟୁମଣ୍ଡଳ ବେଳେବେଳେ, ହଁ, ପୁରା 0.03।
ଆଚ୍ଛା, ସେଇଟା ଆମର ଆମର ଆମେ ପରେ ପଲ୍ୟୁସନ ଉପରେ ଆଲୋଚନା କରିବା।
ବେଳେବେଳେ
ଆଚ୍ଛା, ବିରଳ ଗ୍ୟାସ୍?
ବିରଳ ଗ୍ୟାସ୍ ଆମର ଅଛି 0.80।
0.80, 0.80। ଠିକ ଅଛି, ଠିକ ଅଛି।
ହିଲିୟମ, ନିଅନ, କ୍ରିପ୍ଟନ, ଜେନନ।
ସେଟା ସବୁ ଆମର ସପ୍ତମ ଶ୍ରେଣୀ ପାଇଁ ଆମେ ପଢ଼ଉଛୁ। ସେଟା ପିଲାମାନେ ଯେତେବେଳେ ହାୟାର ଉଚ୍ଚତର ମାନେ ପାଠ୍ୟକ୍ରମକୁ ଯିବେ, ସେତେବେଳେ ସେମାନେ ବିରଳ ଗ୍ୟାସ୍ ବିଷୟରେ ଡିଟେଲ୍ସ ପଢ଼ିବେ। ତାହେଲେ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଏ ଯେଉଁ ଯବକ୍ଷାରଜାନ, ଅମ୍ଳଜାନ, ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ, ତାପରେ ବିରଳ ଗ୍ୟାସ୍, ଏ ଯେଉଁ ବିଭିନ୍ନ ଗ୍ୟାସ୍ର ସମ୍ମିଶ୍ରଣରେ ଆମର ବାୟୁମଣ୍ଡଳ ଯେଉଁଟା ତିଆରି ହେଇଛି। ଆଉ ଧୂଳିକଣା ଆଉ ଅନ୍ୟାନ୍ୟ ଗ୍ୟାସଟାକୁ ଆମେ ଛାଡ଼ିଦେଲେ ବୋଧେ। ଧୂଳିକଣା ଆଉ ଅନ୍ୟାନ୍ୟ ଗ୍ୟାସ୍ ଭିତରେ ଆମର ହେଉଛି କେତେ?
ସେଟା ବହୁତ କମ ପରିମାଣ ରହିଛି, 0.01।
ସାଧାରଣତଃ ଆମର ବର୍ତ୍ତମାନ ଶୀତ ଦିନ ଆସିଲା ନା, ବହୁତ ଧୂଳିକଣିକା, ଧୂଳିକଣା ଗୁଡ଼ା ସବୁ ଥିବ, ଧୂଳି ସବୁ ଡଷ୍ଟ ପାର୍ଟିକଲ ସବୁ ରହିବ। ଆଚ୍ଛା, କୌଣସି କାରଣରୁ ଏଇ ଯେଉଁ ପରସେଣ୍ଟେଜ ସବୁ ରହିଛି, ଧର ଆମେ ଗୋଟେ ରାଉଣ୍ଡ ଫିଗର ନେବା ଯବକ୍ଷାରଜାନକୁ 78 ଭାଗ ବା ତମେ କିନ୍ତୁ ଶୁଣ, ମୁଁ ଯାହା କହୁଛି ସେଇଟା ପରୀକ୍ଷାରେ ତମର ଦେଖ, ଆମେ ବର୍ତ୍ତମାନ ନଲେଜ ପାଇଁ ପାଠ ପଢ଼ୁଛେ ଆଉ ପରୀକ୍ଷାରେ ତମ ବହିରେ ଯାହା ଡାଟା ଅଛି ମୁଁ ସେଇଟା ଏକ୍ଜାକ୍ଟକୁ ତାକୁ ଭାୟୋଲେଟ୍ କରୁନି। 77.16%। କୌଣସି କାରଣରୁ ଅମ୍ଳଜାନ ପରିମାଣ ହେଉଛି 20.60%, ଜଳୀୟ ବାଷ୍ପର ପରିମାଣ ହେଉଛି 1.40 ଅଙ୍ଗାରକାମ୍ଳର ପରିମାଣ ହେଉଛି
0.03।
0.03। ଯଦି କୌଣସି କାରଣରୁ ଏଇ ଯେଉଁ ମିଶ୍ରଣ ରହିଲା ଏବଂ ମିଶ୍ରଣର ଯେଉଁ ଉପାଦାନ ଗୁଡ଼ିକ ରହିଲା, ସେଇ ଉପାଦାନ ଗୁଡ଼ିକର ଯଦି କମ୍ ବହୁତ ହୁଏ, କମ୍ ବହୁତ ହୁଏ ଅର୍ଥ ଅଙ୍ଗାରକାମ୍ଳ ପରିମାଣ ବଢ଼ିଗଲା, ଯବକ୍ଷାରଜାନ ପରିମାଣ କମିଗଲା ବା ଧୂଳିକଣାର ପରିମାଣ ବଢ଼ିଗଲା, ସେଇ ସମୟରେ ଆମେ କହୁ ବାୟୁ ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ।
ତାହେଲେ ବାୟୁ ପ୍ରଦୂଷଣ କଥାଟା ମଧ୍ୟ ତୁମକୁ ଏଠି ଆମେ କହିଦେଲୁ। ବାୟୁ ପ୍ରଦୂଷଣ କେମିତି ହେଉଛି ନା, ବାୟୁ ହେଉଛି ଗୋଟେ ମିଶ୍ରଣ। ବାୟୁରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଯବକ୍ଷାରଜାନ ଅଛି, ନିର୍ଦ୍ଦିଷ୍ଟ ପରିମାଣର ଅମ୍ଳଜାନ ଅଛି, ନିର୍ଦ୍ଦିଷ୍ଟ ପରିମାଣର ଅଙ୍ଗାରକାମ୍ଳ ଅଛି, ନିର୍ଦ୍ଦିଷ୍ଟ ପରିମାଣର ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍ ସମୂହ ସବୁ ରହିଛି। କୌଣସି କାରଣରୁ ଆମର କଳକାରଖାନାର ଯେଉଁ ମାନେ ସବୁ ଧୂଆଁ ଯେଉଁ ନିର୍ଗତ ହେଉଛି, ଆଉ ଆମେ ଏତେ ପରିମାଣର ଜନସଂଖ୍ୟା ବୃଦ୍ଧି ଘଟିଲାଣି, ଜଙ୍ଗଲ ଜମିକୁ ନଷ୍ଟ କରାଗଲାଣି, ଜଙ୍ଗଲକୁ ନଷ୍ଟ କରିଦିଆଗଲାଣି, ତେଣୁ ବାୟୁମଣ୍ଡଳ ବିଶ୍ୱ ତାପନର କାରଣ ହେଉଛି କୌଣସି କାରଣରୁ ଆମର ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଆମେ ତାକୁ କହୁ ବାୟୁ ପ୍ରଦୂଷଣ। କେବଳ ଅଙ୍ଗାରକାମ୍ଳ ନାହିଁ, ବେଳେବେଳେ ବି ଆମର ବର୍ତ୍ତମାନ ଦିଲ୍ଲୀ ଫିଲ୍ଲିରେ ବିଭିନ୍ନ ପ୍ରକାର ଯେଉଁ କଳକାରଖାନା ହେଲାଣି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲାଣି, ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ କଳକାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ ବୋଲି କହିକି ମଧ୍ୟ ଆଉ ଗାଡ଼ି ଆଉ ଟ୍ରେନ୍, ଏରୋପ୍ଲେନ୍ ଯାହା ସବୁ ଆମେ ବ୍ୟବହାର କରୁଛେ, ସେଥିରୁ ଯେଉଁ ବିଷାକ୍ତ ବାଷ୍ପ ସିଏ ବାହାରିକି ଆମର କ'ଣ କରୁଛି? ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ତାହେଲେ ବାୟୁ ପ୍ରଦୂଷଣର ଡେଫିନେସନ୍ ବା ସଂଜ୍ଞା ହେଲା, କୌଣସି କାରଣରୁ ଏଇ ଯେଉଁ ମିଶ୍ରଣର ଯେଉଁ ପରସେଣ୍ଟେଜ ସବୁ ରହିଛି, ସେଥିରୁ ଯଦି କମ୍ ବେଶୀ ହୁଏ, ତାକୁ ଆମେ ତାହେଲେ ବାୟୁ ପ୍ରଦୂଷଣ କହିବା।
ବିଷାକ୍ତ ବାଷ୍ପ ଗୁଡ଼ା ବଢ଼ିଯିବ।
ଆଚ୍ଛା, ତାପରେ ଆମେ ନେକ୍ସଟ ଆଉ ଗୋଟେ ତମକୁ ତାପରେ ଆମେ ଗୋଟେ ଗ୍ରାଫ ଦେଖିବୁ ଯେ ଯେମିତି ବାୟୁମଣ୍ଡଳ ରହିଛି, ସେମିତି ତମେ ଜାଣିଛ ପୃଥିବୀର ଭୂତ୍ୱକ କହିଲା ମାନେ ତମର ଜୋଗ୍ରାଫିରେ ପଢ଼ା ହେଇଥିବ, ଭୂତ୍ୱକ ହେଉଛି କଠିନ ଆବରଣ ଯାହା ଉପରେ ଆମେ ବସବାସ କରୁଛେ, ଘର ଦ୍ୱାର ତିଆରି କରୁଛେ, କଳକାରଖାନା ନିର୍ମାଣ କରୁଛେ, ସେଇଟା ହେଲା ଆମର ଭୂତ୍ୱକ। ଭୂତ୍ୱକରେ ମଧ୍ୟ ଆମର ଏଇ ଯେଉଁ ଗ୍ରାଫକୁ ଦେଖ, ବର୍ତ୍ତମାନ ଟିକେ ଗ୍ରାଫ ଉପରେ ନଜର ପକାଅ। ଭୂତ୍ୱକରେ ଆମର ଅମ୍ଳଜାନ ପରିମାଣ କେତେ ଅଛି ଭୂତ୍ୱକରେ?
47%।
47%। ଆମର ଭୂତ୍ୱକରେ 47% ରହୁଛି। ଆଉ ସିଲିକନର ପରିମାଣ ହେଉଛି 27%।
27।
ଆଉ ଆଲୁମିନିୟମର ପରିମାଣ ହେଉଛି 8%। ଆଉ ଲୌହର ପରିମାଣ?
5%।
5%। ଆଚ୍ଛା, କୋବାଲ୍ଟ?
3.5।
3.5%। ଆଉ ସୋଡ଼ିୟମ?
3.0%।
ପଟାସିୟମ?
2.5%।
5%। ମ୍ୟାଗ୍ନେସିୟମ?
2.0%।
ତାପରେ ଟିଟାନିୟମ?
0.8%।
ଉଜାନ?
0.167%।
ଆଉ ଅନ୍ୟାନ୍ୟ ଯେଉଁ 46ଟି ମୌଳିକ ରହିଛି, 86ଟି ମୌଳିକ ରହିଛି, ସେଗୁଡ଼ା ହେଉଛି 1.33%।
86।
ତେଣୁ ଆମେ ଏଇ ଯେଉଁ ଦୁଇଟା ଗ୍ରାଫ ବର୍ତ୍ତମାନ ଲେଖଚିତ୍ର, ବୃତ୍ତାକାର ଲେଖଚିତ୍ରରୁ ଆମେ ଜାଣିପାରିଲେ ଯେ ବାୟୁମଣ୍ଡଳଟା ହେଉଛି ଗୋଟେ ମିଶ୍ରଣ ଆଉ ଭୂତ୍ୱକଟା ମଧ୍ୟ ଗୋଟେ ମିଶ୍ରିତ ଅବସ୍ଥାରେ ରହିଛି, ଯେଉଁଥିରେ କି ତୁମର ଭେରି ହେଭି ଜିନିଷ ଗୁଡ଼ିକ, ଭାରି ଭାରି ଜିନିଷ ଗୁଡ଼ିକ ତୁମର ସବୁ ରହିଛି, ଯେମିତି ତୁମର ସିଲିକନ୍, ଆଲୁମିନିୟମ, ଲୌହ, ଏଗୁଡ଼ା ସବୁ, ସୋଡ଼ିୟମ, ଏଗୁଡ଼ା ସବୁ ତୁମର ରହିଛି।
ସୋଡ଼ିୟମ।
ସେଇ ଗ୍ରାଫଟାକୁ ତୁମେ ଦେଖିକି ସେଇ ପଏଣ୍ଟ ଗୁଡ଼ାକ ମନେ ରଖିବ। ତାପରେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ହେଲା ଆମର ସାଧାରଣତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଆଉ ନ୍ୟାଚୁରାଲ ପ୍ରାକୃତିକ ମୌଳିକ ପଦାର୍ଥକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ପ୍ରାକୃତିକ ମୌଳିକ, ଆଉ ଗୋଟେ ହେଲା ଆଚ୍ଛା, ପିଲାମାନେ କହିଲେ କୃତ୍ରିମ ମୌଳିକ କ'ଣ?
କୃତ୍ରିମ।
ପ୍ରାକୃତିକ ମୌଳିକ ଆମର ଅମ୍ଳଜାନ, ଲୁହା, ସୁନା, ରୂପା, ଏଗୁଡ଼ା ହେଲା ପ୍ରକୃତିରୁ ମିଳୁଛି।
ଏଗୁଡ଼ା ପ୍ରକୃତିରୁ ମିଳୁଛି।
ଯେଉଁଟା ପ୍ରକୃତିରୁ ମିଳୁଛି ସେଇଟା ପ୍ରାକୃତିକ ଜିନିଷ। ଯେମିତି ତମର ଜଙ୍ଗଲ, ଉଦ୍ଭିଦ। ଉଦ୍ଭିଦଟା ଗୋଟେ କୃତ୍ରିମ ନା ପ୍ରାକୃତିକ? ତାକୁ ଉଦ୍ଭିଦଟାକୁ ଆମେ ବିଜ୍ଞାନାଗାରରେ ତିଆରି କରିନାହିଁ। ମଣିଷଟା ପ୍ରାକୃତିକ ନା କୃତ୍ରିମ? ଅବଶ୍ୟ ବର୍ତ୍ତମାନ ମଣିଷମାନେ ବି କୃତ୍ରିମ ଭାବରେ ତିଆରି କରାଗଲାଣି ବିଜ୍ଞାନାଗାରରେ, କିନ୍ତୁ ସାଧାରଣ ଭାବରେ ଆମର ଯେଉଁ ନେଚର, ପାହାଡ଼ ପର୍ବତ, ଏଇଟା କୌଣସି ବିଜ୍ଞାନାଗାରରେ ତିଆରି ନାହିଁ। ଏଇଟା ସବୁ ହେଉଛି କ'ଣ? ପ୍ରାକୃତିକ। ଯେମିତି ଖଣିଜ ପଦାର୍ଥ ଭିତରେ ତୁମର ରହିଲାଣି କୋଇଲା ଆଉ ପେଟ୍ରୋଲିୟମ ଗ୍ୟାସ୍, ଏଇଟା ହେଉଛି ସବୁ ପ୍ରାକୃତିକ। ବୁଝିପାରିଲ ନା ନାହିଁ? ସେମିତି ଆମର ଏଇ ଯେଉଁ ମୌଳିକ ପଦାର୍ଥକୁ ଆମେ ସାଧାରଣତଃ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ହେଉଛି କୃତ୍ରିମ। ପ୍ରକୃତିରୁ ଆମେ ସାଧାରଣତଃ ପ୍ରାକୃତିକ ମୌଳିକର ସଂଖ୍ୟା ହେଉଛି ଆମର କେତେ? 115।
ମୌଳିକ।
ଟୋଟାଲ ମୌଳିକ। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ମୌଳିକ ଟିକେ ଆମେ କନଫ୍ୟୁଜ ରହୁଛି। 115 ତମ ପୁସ୍ତକ ଦେଇଛି। ତେଣୁ ବହିରେ ଯଦି କୋଶ୍ଚିନ୍ ତମର ପଡ଼େ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ମୌଳିକ ସଂଖ୍ୟା, ତାହେଲେ ତମେ 115 ଲେଖିବ, 1 ମାର୍କ ପାଇବ। କିନ୍ତୁ ଆମେ ନେଟ୍ ସର୍ଚ୍ଚ କରୁଥିଲୁ, ଆଉ ତମେ ଆଉ ଗୋଟେ ଡାଟା ବି ମନେ ରଖ, 118।
18ଟି ମୌଳିକ ଆବିଷ୍କୃତ ହେଇଛି।
118ଟି, ଆଜି ପର୍ଯ୍ୟନ୍ତ 118ଟି ମୌଳିକ ଆବିଷ୍କୃତ ହେଇଛି। ଆଉ ସେଥିମଧ୍ୟରୁ ଯେଉଁ 115 ଯଦି ନେବା, ସେଥିମଧ୍ୟରୁ ଆମର 92ଟି ମୌଳିକ ହେଉଛି ପ୍ରାକୃତିକ, ଆଉ ତୁମର 23ଟି ଆମର ବିଜ୍ଞାନାଗାରରେ ସେଟାକୁ ତିଆରି କରାଯାଇଛି।
ସେଟାକୁ ବିଜ୍ଞାନରେ ତିଆରି ହେଉଛି।
ଆମେ ମଣିଷମାନେ, ବୈଜ୍ଞାନିକମାନେ ମିଶିକି ତାକୁ ତିଆରି କରିଛନ୍ତି। ଆଉ ପିଲାମାନେ ଆଉ ଅଭିଭାବକମାନେ ନିଶ୍ଚିତ ଭାବରେ ସାହାଯ୍ୟ କରୁଥିବେ ପିଲାମାନଙ୍କୁ। ଆଉ ଆମର ଏ କ୍ଲାସ୍ଟି ଯଦି ତୁମର ପସନ୍ଦ ଆସିଲା, ତାହେଲେ ଆମର ଅରୋମା ଲର୍ଣ୍ଣିଂକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Have a nice day. Bye, good bye.
Comment ବି କରନ୍ତୁ।